ଦଶପଲ୍ଲାରେ ଆରମ୍ଭ ହୋଇଯାଇଛି କୁଆଁରିଆ ମହୋତ୍ସବ। 3 ଦିନ ହେବାକୁ ଥିବା ଏହି ମହୋତ୍ସବକୁ ରାଜ୍ୟ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଏହାକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଦିଗପହଣ୍ଡି ବିଧାୟକ ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ବିଧାୟକ ରମେଶ ଚନ୍ଦ୍ର ବେହେରା, ସାହିତ୍ୟିକ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ, ଏନ୍ଏସି ଅଧ୍ୟକ୍ଷା ଇଂ ପୁନମ ପ୍ରିୟଦର୍ଶିନୀ ପ୍ରମୁଖ ଯୋଗ ଦେଇଥିଲେ। ଦଶପଲ୍ଲାର କଳା, ସାହିତ୍ୟ, ସଂସ୍କୃତି ଉପରେ ବକ୍ତବ୍ୟ ରଖିବା ସହ କଳା, ସାହିତ୍ୟ ଓ ସଂସ୍କୃତିର ମିଳନ ସ୍ଥଳ କୁଆଁରିଆ ମହୋତ୍ସବ ବୋଲି ଅତିଥିମାନେ କହିଥିଲେ। ଏହା ସହ ଦଶପଲ୍ଲାର ଜୀବନରେଖା କୁଆଁରିଆ ନାମରେ ଦଶପଲ୍ଲା ମହୋତ୍ସବର ନାମ କୁଆଁରିଆ ମହୋତ୍ସବ ରଖାଯାଇଥିବାରୁ ଅତିଥିମାନେ କମିଟିର ସମସ୍ତ ସଦସ୍ୟ ଓ ଦଶପଲ୍ଲାବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳ ହୋଇଥିବା ସଫଳ ବ୍ୟକ୍ତିତ୍ୱଙ୍କୁ କମିଟି ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ସମ୍ବୋଧିତ କରାଯାଇଥିବା ବେଳେ ସମାଜସେବୀ ସୁରେଶ କୁମାର ମିଶ୍ରଙ୍କ ଦ୍ୱାରା ଲିଖିତ ପୁସ୍ତକ ଗପରେ ଗପରେ ରାମାୟଣ ପୁସ୍ତକକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବକୁ ଗିରୀଶ ରଞ୍ଜନ ସାହୁ ପରିଚାଳନା କରିଥିଲେ। ଶେଷରେ ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା।
ଦେଖନ୍ତୁ, ଦଶପଲ୍ଲା ମାଟି କଳା, ସଂସ୍କୃତି, ଐତିହ୍ୟରେ ସମ୍ପୂର୍ଣ୍ଣ ସିଏ। ତେଣୁକରି ଏଥିରେ ଆଉ ସ୍ୱାଗତର କଥା ନାହିଁ। ନିଶ୍ଚିତ ଭାବରେ ଯେଉଁ ଜାଗା ଗୁଡ଼ିକ କଳା, ସଂସ୍କୃତି, ଐତିହ୍ୟରେ ସମ୍ପନ୍ନ, ସେଠିକାର ଜନସାଧାରଣ ନିଶ୍ଚିତ ଭାବରେ ଯେଉଁ ଅଭ୍ୟର୍ଥନାରେ କେବେ ତ କୌଣସି ଜିନିଷରେ କମ୍ ରଖନ୍ତି। ଦ୍ୱିତୀୟ କଥା ହେଲା 223 ବର୍ଷର ଲଙ୍କା ପୋଡ଼ି ଉତ୍ସବ ଆପଣମାନଙ୍କର। ତେଣୁକରି ମୁଁ ତ ଭାବୁଛି ଯେ ଆମର ଯେମିତି ପୁରୀରେ ରଥଯାତ୍ରା ଅଛି ବଡ଼ ଠାକୁରଙ୍କର, ବରଗଡ଼ରେ ଧନୁଯାତ୍ରା, ସେମିତି ଇଏ 223 ବର୍ଷର ଗୋଟେ ଐତିହ୍ୟକୁ ନେଇକି ଆମ ଦଶପଲ୍ଲା ଏଇଠି ଅଛି। ତେଣୁକରି ମୋ ଚେଷ୍ଟା ତ ରହିବ ଯେମିତି ଏ ଲଙ୍କାପୋଡ଼ି ଯାତ୍ରାକୁ ଆମେ ଯେମିତି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ, ବିଶ୍ୱରେ ଯେମିତି ପରିଚୟ ଗୋଟେ ଲାଭ କରିପାରିବ, ସେ ଦିଗରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିବ। ଅନେକ କଥା ଜାଣିବାକୁ ପାଇଲି ଦଶପଲ୍ଲା ବିଷୟରେ, ସେ ଗୋବିନ୍ଦ ମିଶ୍ରଙ୍କ ବିଷୟରେ ହଉ କି ଆମର ରାବଣ ପୋଡ଼ି, ଏ ଯେଉଁ ହଁ ରାବଣ ପୋଡ଼ି ବିଷୟରେ ହଉ କି ମହାବୀରଙ୍କର ଯେଉଁ ଗାଥା ରହିଛି, କଥା ରହିଛି ସେ ବିଷୟରେ ହଉ ବା ଘଣ୍ଟ କବିଙ୍କ ବିଷୟରେ ହଉ, ସୋ ଅନେକ କଥା ଜାଣିବାକୁ ମିଳିଲା ଏବଂ ସେ ସ୍ମୃତି ନେଇକି ଯିବି ଏବଂ ପରବର୍ତ୍ତୀ ସମୟରେ ମୋ ଓଡ଼ିଶା ବା ଆମ ଓଡ଼ିଶାର ଏଇ ଯେଉଁ ପୁରା ପଲ୍ଲୀରେ ରହିଛି, କୋଣ ଅନୁକୋଣରେ ଯେଉଁ କଳା, ଐତିହ୍ୟ, ସଂସ୍କୃତି ରହିଛି, ତାର ପ୍ରସାର ପ୍ରଚାର କେମିତି ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ହେବ, ନିଶ୍ଚିତ ଭାବରେ ସେ ଦିଗରେ ମୋର ପ୍ରଚେଷ୍ଟା ରହିବ।
ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।